Hello dear students and viewers, welcome to our HB classes. କାଲି ଗତ କ୍ଲାସ୍ରେ ଆମେ ପଢ଼ିଥିଲା ସ୍ୱର ସନ୍ଧି ବିଷୟରେ। ଆଜି ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଗକୁ ପଢ଼ିବା। ତାହେଲେ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ସଂଜ୍ଞାଟିକୁ ପ୍ରଥମେ ଲେଖିଦେବା। ଏଠାରେ ଦେଖ, ମୁଁ ଲେଖିଲି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଓ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟଞ୍ଜନ ସନ୍ଧି ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହିବା କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ମଧ୍ୟ ବ୍ୟଞ୍ଜନ ସନ୍ଧି କୁହାଯାଇପାରିବ। କିପରି ଦେଖ, ଆମେ ଗୋଟିଏ ଉଦାହରଣ ସ୍ୱରୂପ ଆମେ ଉଦାହରଣଟେ ନେଇକରି ଦେଖିବା। ନାଇଁ, ଏଇ ଦିକ୍ ଯୋଗ ଅନ୍ତର ଅଛି। ଏଇଟା କ'ଣ ପିଲାମାନେ? ଏଇଟା ହେଲା ବ୍ୟଞ୍ଜନ ବର୍ଣ୍ଣ, ନାଇଁ, ବ୍ୟଞ୍ଜନ ବର୍ଣ୍ଣ। ଆଉ ଏଇଟା କ'ଣ? ସ୍ୱର ବର୍ଣ୍ଣ। ତ ଆମର ସଂଜ୍ଞା ଅନୁସାରେ କ'ଣ ଅଛି ଯେ ବ୍ୟଞ୍ଜନ ବର୍ଣ୍ଣର ଆମର କ'ଣ ପୂର୍ବ ପଦର ଶେଷ ବର୍ଣ୍ଣ କିମ୍ବା ଆମର ବ୍ୟଞ୍ଜନ ଆର କ'ଣ କହିପାରିବା ଯେ ସ୍ୱରବର୍ଣ୍ଣର ମିଳନକୁ ମଧ୍ୟ ଆମେ ବ୍ୟଞ୍ଜନ ସନ୍ଧି କହିବା। ତେଣୁ ଏଠାରେ ସ୍ୱରବର୍ଣ୍ଣ ରହିଅଛି କି ପିଲାମାନେ? ଆଉ ଗୋଟେ ସ୍ୱରବର୍ଣ୍ଣ। ତେଣୁ କ'ଣ ହେଇଯା, ଏଇଟା ସନ୍ଧି ହେଇକରି କ'ଣ ହେଇଯିବ? ଦିଗନ୍ତ। ଦିଗନ୍ତ ହେଲା, ଦିଗନ୍ତ ହେଇଗଲା। ଠିକ୍ ସେଇ ପ୍ରକାର ଏଇଟାରେ ଦିଗନ୍ତ ହେଇଗଲା। ଠିକ୍ ଦେଖାଗଲା ଯେ ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କ'ଣ ଯେ ଏଇ ଦିଗନ୍ତ, ଏଇ ଦିକ୍ ଆସିଲା, ଏଇଠି କ ଅଛି କିନ୍ତୁ ଏଇଠାରେ ଗ କାହିଁ ଅଛି ନାଇଁ? ତାହା ଆମେ ଆଗକୁ ପଢ଼ିବା, ବୁଝିଲା? ଆଉ ଗୋଟେ ଶବ୍ଦ ନେବା, ବାକ୍ ଯୁକ୍ତ ଈଶ। ଏଠାରେ ମଧ୍ୟ କ'ଣ ହେଇଛି ପିଲାମାନେ ଯେ ବ୍ୟଞ୍ଜନ ଏବଂ ସ୍ୱରର ତା ମିଳନକୁ ମଧ୍ୟ ବ୍ୟଞ୍ଜନ ସନ୍ଧି କୁହାଯାଏ। ଏଠି ମଧ୍ୟ ହେଇଛି କ'ଣ ଏଇଟା? ବାଗୀଶ, ବାଗୀଶ, ବାଗୀଶ ତାରଟା ଆସୁଅଛି ଶବ୍ଦଟା, ବୁଝିଲା? କ୍ଲିୟର? ତାହେଲେ ଏବେ ଆମେ ଜାଣିବା ତାର ବ୍ୟଞ୍ଜନ ସନ୍ଧିର ତାର ସଂଜ୍ଞା ଜାଣିଲା, ତାର ଉଦାହରଣ ମଧ୍ୟ ଆମେ ବୁଝିପାରିଲା, ହେଲା। ତାହେଲେ ଏବେ ଜାଣିବା ଏଇ ଯେଉଁ କ ଟା ଗରେ କିପରି ପରିବର୍ତ୍ତନ ହେଉଛି ତାହା ଆମେ ଜାଣିବା। ପ୍ରଥମେ ଆମେ ତା କାହିଁକି ଗ ଆମ କ ଜାଗାରେ ଗ ହେଉଛି ତାର ସଂଜ୍ଞାଟି ପ୍ରଥମେ ଆମେ ଜାଣିବା, ହେଲା। କ'ଣ ଅଛି ଯେ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି କ'ଣ ଥିବ, ସ୍ୱରବର୍ଣ୍ଣ ଥିବ କିମ୍ବା ବର୍ଗର ତୃତୀୟ କିମ୍ବା ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ ଆଉ ବ, ହ ଆଦି ରହିଲେ କାଣା ହେସି ଯେ ଆମ ତାର ତୃତୀୟ ବର୍ଣ୍ଣ ପ୍ରୟୋଗ ହୋଇଥାଏ ବା ପୂର୍ବ ପଦରେ ଶେଷରେ ପ୍ରତି ବର୍ଗର କ'ଣ ହେବ ତାର ତୃତୀୟ ପଦ ଲାଗି ରହିଥାଏ। ଠିକ୍ ସେ ପ୍ରକାର ଆମେ ଜାଣିବା କ'ଣ କ'ଣ ଥିବାର ଅଛି। ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ କ'ଣ, ବ୍ୟଞ୍ଜନ ବର୍ଣ୍ଣ ପରେ କ'ଣ ଥିବ, କ'ଣ ଥିବ, କ'ଣ କ'ଣ ଥିଲେ ତାର ପରିବର୍ତ୍ତନ ହେଉଅଛି? ସ୍ୱରବର୍ଣ୍ଣ ଥିବ, ସ୍ୱରବର୍ଣ୍ଣ ଥିବ। ଆଉ କ'ଣ ଥିବ ଯେ ସେଇ ବର୍ଗର କ'ଣ ଥିବ? ତୃତୀୟ ବର୍ଣ୍ଣ ଥିବ। ସେଇ ବର୍ଗର ତୃତୀୟ ବର୍ଣ୍ଣ ଥିବ। ସେଇ ବର୍ଗର କେତେ ନମ୍ବର ବର୍ଣ୍ଣ? ତୃତୀୟ ବର୍ଣ୍ଣ। ଆଉ କ'ଣ ଥିବ? ଚତୁର୍ଥ ବର୍ଣ୍ଣ କିମ୍ବା କ'ଣ ରହିଥିବ? ଜ, ର, ଳ, ବ କିମ୍ବା ହ ଥିଲେ, ହ ଥିଲେ କ'ଣ ହବ? ଥିଲେ କ'ଣ ହବ ପିଲାମାନେ ଯେ ଏଇ କ'ଣ ହେବ, ସେଇ ବର୍ଗର କ'ଣ ହେବ? ତୃତୀୟ ବର୍ଣ୍ଣ, ଆମର ତୃତୀୟ ବର୍ଣ୍ଣ ହେଇଯିବ। ସେଇ ବର୍ଗର କ'ଣ ହେବ? ତୃତୀୟ ବର୍ଣ୍ଣ ହେବ। କିପରି ଦେଖ, ବର୍ଗ ଆମେ ଜାଣିଛୁ କ, ଚ, ଟ, ତ, ପ। କ ବର୍ଗରେ କ'ଣ ଆସୁଛି? କ, ଖ, ଗ, ଘ, ଞ, ନାଇଁ? ତାହେଲେ କ ହେଉଛି ଯଦି ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବୋଲେ କ, ଖ, ଗ ହେଉଛି ତାର ତୃତୀୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁକରି ଆମର କ'ଣ ହେଇଛି? ଆମର ଯେଉଁ ଦିଗନ୍ତ, ଦିକ୍ ଯୁକ୍ତ ଅନ୍ତ, ଦିକ୍ ଯୋଗ ଅନ୍ତ, ତାହା କ'ଣ ହେଇଛି? ଏଇ ଯେଉଁ ଦିକ୍ଟା ରହିଅଛି ତାହା କ'ଣ ଆମର ଏଇଟା ହେଉଛି ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ଏବଂ ତାହା କ'ଣ ସ୍ୱରବର୍ଣ୍ଣ ରହିଅଛି, ଏଠି ମଧ୍ୟ ସ୍ୱରବର୍ଣ୍ଣ ରହିଅଛି କି ନି? ତେଣୁ ତାହା କ'ଣ ହେଇଗଲା ଯେ କ ହେ ନ ହେଇକି ଗ ହେଇଗଲା। କାହିଁକି ଗ ହେଇଗଲା? ଆମ ସୂତ୍ର ଅନୁଯାୟୀ ଥିଲେ କ'ଣ ହୁଏ? ଆମର ତୃତୀୟ ବର୍ଣ୍ଣଟା ଆସିଯାଇଥାଏ। ତେଣୁ ତାହା ଦିକ୍ଟା କ ନେଇ ଗ ହେଇଗଲା, ଆଉ କ'ଣ ହେଲା? ଦିଗନ୍ତ ହେଇଗଲା। ବୁଝିହେଲା? କ୍ଲିଅର? ତାହେଲେ ଆଉ ଗୋଟେ ଆମେ ଉଦାହରଣ ନେମା, ହେଲା? କ'ଣ ରହିଅଛି ଏଇଟା? ଉଦ୍ଘାଟନ। ଏଇଟା ଦେଖ କ'ଣ ଅଛି ପିଲାମାନେ, ଏଇଟା ଆମର ଉଦ୍ଘାଟନ ଅଛି। ଉତ୍ କ'ଣ? ଉତ୍ ହେଉଛି ତ ବର୍ଗ, ଏବଂ ଏଇ ଘଟା କ'ଣ? ବର୍ଗର ଚତୁର୍ଥ ବର୍ଣ୍ଣ। କେଉଁ ବର୍ଗର? କ ବର୍ଗର ଚତୁର୍ଥ ବର୍ଣ୍ଣ। ତେଣୁ ଏଇ ଗୋଟେ ଜିନିଷ ପିଲାମାନେ ତମେ ଧ୍ୟାନ ଦେବ, ଯେଉଁ ସମୟରେ ଆମେ କରୁଛୁ, ସନ୍ଧି କରୁଛୁ, ସେଇ ସମୟରେ କ'ଣ ହୁଏ? ପୂର୍ବ ପଦ, ଏଇ ପୂର୍ବ ପଦରେ କ'ଣ, ଏଇ ପୂର୍ବ ପଦର ଏଇ ଶେଷ ବର୍ଣ୍ଣର କ'ଣ ହେଉଛି ଯେ ବର୍ଗଟା ତାର ପରିବର୍ତ୍ତନ ହେଉଛି। ଯେପରି ପ୍ରଥମ ବର୍ଗ ଥିଲେ କ'ଣ ହେଉଛି? ତୃତୀୟ ବର୍ଗରେ ପରିଣତ ହେଉଛି। କିନ୍ତୁ ଏଇ ସ୍ଥାନରେ କ'ଣ ଥିବ? ଏଇ ପରପଦର ପ୍ରଥମ ବର୍ଣ୍ଣ କ'ଣ ହୋଇଥିବ? ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ ହୋଇଥିବ, କିମ୍ବା ସେଇ ବର୍ଗର ତୃତୀୟ ହେଇଥିବ କିମ୍ବା ଚତୁର୍ଥ ହେଇଥିବ। ତାହେଲେ କ'ଣ ହେଉଛି? କିମ୍ବା ଜ ର ଳ ବ ହ ହୋଇଥିବ, ତାହେଲେ ତାହା ପରିବର୍ତ୍ତନ ଘଟୁଛି। କେତେ ନମ୍ବର ବର୍ଣ୍ଣରେ ପରିବର୍ତ୍ତନ ଘଟୁଛି? ତୃତୀୟ ନମ୍ବର ବର୍ଣ୍ଣରେ ତାହା ପରିବର୍ତ୍ତନ ଘଟୁଛି। ଦେଖବା ଉଦ୍ଘାଟନ କ'ଣ ହେଉଛି? ଉଦ୍ଘାଟନ, ଉତ୍ ଅଛି ସେଇଠି, ଦ ହେଇଗଲା, ଦ ଘାଟନ, ଉଦ୍ଘାଟନ ହେଇଗଲା। ସେଇଠି ତ ଅଛି, ଏଇଠାରେ ଦ ଆସିଗଲା। କ'ଣ ହେଇଗଲା? ଦ ହେଇଗଲା। ତେଣୁ ତାହା କ'ଣ ହେଲା? ଉଦ୍ଘାଟନ ହେଇଗଲା। କ୍ଲିଅର? ବୁଝିହେଲା? ହଉ, ଠିକ ଅଛି। ଦେଖ ପିଲାମାନେ, ଆଉ ଗୋଟେ ଅଛି ସଂଜ୍ଞାଟି ଲେଖିବା। କ'ଣ କହିଲି? ତ ବା ଦ ପରେ ଯଦି ଚ କିମ୍ବା ଛ ରହିଅଛି, ତାହେଲେ କ'ଣ ତ ବା ଦ ସ୍ଥାନରେ ଚ ହେବ ଏବଂ ସେଇ ଚ ସହିତ କ'ଣ ହେବ? ଯୁକ୍ତ ହେବ। ଠିକ୍ ସେ ପ୍ରକାର ଆମେ ଗୋଟେ ଉଦାହରଣ ସ୍ୱରୂପ ନେବା, ନାଇଁ ନେବା ଗୋଟେ ଉଦାହରଣ। କ'ଣ ଲେଖିଲି ମୁଇଁ? ଚଳତ ଯୁକ୍ତ ଚିତ୍ର। ଆମେ କ'ଣ ପଢ଼ିଛୁ? ତ କିମ୍ବା ଦ ପରେ, ତ କିମ୍ବା ଦ ପରେ ଏଇଟା ହେଲା ଆମର ପ୍ରଥମ ବର୍ଣ୍ଣ, ପ୍ରଥମ ପଦ କହିବା, ହେଲା। ଏଇଟା ହେଲା ଆମ ଦ୍ୱିତୀୟ ପଦ, ଦ୍ୱିତୀୟ ପଦ ବା ଆମର କ'ଣ ପରପଦ। ଏଇଟା ପ୍ରଥମ ପଦ ବା କ'ଣ ହେଉଛି, ଆଉ ଏଇଟା ଦ୍ୱିତୀୟ ପଦ ବା ପରପଦ ହେଲା, ବୁଝିହେଲା? ତ ଏଇଟାକୁ ଆମେ ପୂର୍ବ ପଦ ମଧ୍ୟ କହିପାରିବା। ପୂର୍ବ ପଦ, ପୂର୍ବ ପଦ। ଏଇ ପୂର୍ବ ପଦର କ'ଣ ରହିଅଛି? ଏଇ ପୂର୍ବ ପଦର ଶେଷ ବର୍ଣ୍ଣଟା କ'ଣ? ଏଇଟା ଶେଷ ବର୍ଣ୍ଣ କ'ଣ? ତ ଅଛି। ଏବଂ ପରପଦର ଏଇଟା କ'ଣ? ଏଇଟା ହେଲା ପ୍ରଥମ ବର୍ଣ୍ଣ। ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣ କ'ଣ ରହିଛି? ଚ ରହିଅଛି। ତେଣୁ ଆମ ସୂତ୍ର ଅନୁସାରେ କ'ଣ ଅଛି? ତ ବା ଦ ପରେ, ତ ବା ଦ ପରେ, ତାହେଲେ ତ ପରେ କ'ଣ ଅଛି? ଚ ଅଛି। ଚ କିମ୍ବା ଛ ଥିଲେ ତାହା ତ ବା ଦ ସ୍ଥାନରେ କ'ଣ ହୁଏ? ଚ ହୁଏ, ତାହା ଚ ହେବ। ତାହେଲେ ଏଇଠି କ'ଣ ହେବ? ସୂତ୍ର ଅନୁସାରେ ଆମେ ଦେଖିବା, ଚଳ ଚ ଯୁକ୍ତ ଚିତ୍ର ହେଇଗଲା, ଏଇଟା ହେଇଗଲା। ତାହେଲେ ଏଇଟା ସନ୍ଧି ହେଲେ କେମିତି ହେବ? ଆମର କହିଛି ନା ଏଇ ତ ସ୍ଥାନରେ କ'ଣ ହେବ? ଚ ହେବ ବୋଲି। ତେଣୁ ତାହା ସନ୍ଧି ହେଇଗଲେ କ'ଣ ହେବ? ଏଇଟା ହେବ ଚଳ, ଆମର ଚ ଚ ମିଶିଗଲେ କ'ଣ ହେଇଯାଉଛି? ଚଳଚିତ୍ର ହେଇଗଲା। ବୁଝିଗଲା? ଦେଖିଲ କିପରି ତାହା ଗୋଟେ ରୂପ ନେଲା, ନାଇଁ? ବୁଝିପାରିଲ? ଠିକ ଅଛି। ଆଉ ଗୋଟେ ଆମେ ଉଦାହରଣ ନେଇକି ଦେଖିବା। ଠିକ ସେ ପ୍ରକାର ଆମେ କ'ଣ ଚ ଥିଲା ସେଇଠି, ଏଇଠି କ'ଣ ହବ ଯେ ତ ବା ଦ ପରେ କ'ଣ ହେବ? ଜ କିମ୍ବା ଝ ଥିଲେ। ଦେଖ, ଆମର ସେଇଠି କ'ଣ ହଉଥିଲା? ଠିକ ସେଇ ପ୍ରକାର ସୂତ୍ର ଏଇଟା। ତ ବା ଦ ପରେ କ'ଣ ଜ ବା ଝ ଥିଲେ, ସେନେ ଆମର ଚ ବା ଛ ଥିଲେ ଚ ହଉଥିଲା। ଠିକ ଏଇ ପ୍ରକାର ଏଇନେ କ'ଣ ହବ? ଜ ହେବ, ଜ ହେବ।
ମନେ ରଖରେ, ସବୁ ସର୍ଟକଟ୍ସରେ ମୁଁ କହିଦେଉଛି ନାଇଁ, ସର୍ଟକଟ୍ସରେ ମୁଁ କହିଦେଉଛି, ତାହା ତୁମେ ଟ୍ରିକ୍ ଆକାରରେ ମନେ ରଖିଥାଅ। ହେଲା, ତ ବା ଦ ପରେ ଚ ଥିଲେ ଚ, ଛ ଥିଲେ ଚ ହେବ ଏବଂ ଜ ଆଉ ଝ ଥିଲେ ଜ ହେବ ନାଇଁ। କିପରି ତାହା ଆମେ ଗୋଟିଏ ଉଦାହରଣ ନେଇକିରି ଦେଖିବା। ଦେଖ, ଜଗତ ଯୁକ୍ତ ଜନନୀ। ଆମ କ'ଣ ଅଛି? ଏଇ ପୂର୍ବ ପଦ ଏବଂ ପରପଦ। ପୂର୍ବ ପଦର ଏଇ ବର୍ଣ୍ଣ ବା ଶେଷ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ। ଆମ ସୂତ୍ର ଅନୁସାରେ କ'ଣ ଅଛି? ତ ବା ଦ ପରେ କ'ଣ ଥିଲେ? ଜ କିମ୍ବା ଝ ଥିଲେ। ତାହେଲେ ଏଇଠି କ'ଣ ଅଛି? ଜ ଅଛି। ତାହେଲେ କ'ଣ ବ୍ୟବହୃତ ହେବ? ଅବଭିୟସଲି ଜ ଏଖା ହବ। ଠିକ୍ ସେଇ ପ୍ରକାର ଆମର ଜ ଏଖା ହବ, ଜାଣିଛୁ ତ। ଆମେ ଯେପରି କଲା, ଏନେ କ'ଣ ହବ? ଏଇ ସ୍ଥାନରେ ଜ ହେବ। ତାହେଲେ ଜ ନ ନି। ଆମେ ଏଇଟା ବୁଝିବା ଲାଗି କରୁଛୁ, ଏଇଟା କୌଣସି ରୂପ ନାହିଁ। ହେଲା, ଏଇଟା ହେଉଛି ତାର ମୁଖ୍ୟ ରୂପ। ତାହେଲେ ଆମେ ବୁଝିବା ଲାଗି କରୁଛୁ। ତାହେଲେ ଜ ଆଉ ଜ ମିଶିଲେ କ'ଣ ହବ? ଦ୍ୱିତୀୟ ଜରେ ପରିଣତ ହବ କି ନି? ଯେପରି ଜଗତ ଜନନୀ, ଜଗତ ଜନନୀ। ଏଇଟା ହେଉଛି ତାର ସନ୍ଧି। ବୁଝିଲା? କ୍ଲିଅର? ଏବେ ପିଲାମାନେ, ଡ ଥିଲେ କ'ଣ ହେଉଛି ତାର ପରିବର୍ତ୍ତନ ଆମେ ତାହା ଆକୁ ଦେଖିବା। ଡ ହେଲା, ତ ବା ଦ ପରେ କ'ଣ ଡ ଯଦି ଥିବା ବେଲେ ତାହା ଡର ରୂପ ନେବ ଏବଂ ଡ ସହିତ ତାହା ଯୁକ୍ତ ହେବ। ବୁଝିଲା? ତାହେଲେ ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଡିନ। ତାହେଲେ ଆମେ କ'ଣ ପଢ଼ିଛୁ? ତ ବା ଦ ପରେ ଯଦି ଡ ଥିଲେ କ'ଣ ହେଇଛି? ତାହା ଆଉ ଗୋଟେ ଡର ରୂପ ନେବ। ତାହେଲେ ଏଇଟା କ'ଣ ଆମର ପୂର୍ବ ପଦ ଆଉ ଏଇଟା ପରପଦ। ତାହେଲେ ଡ ରୂପ ନେଲା ଏବଂ ଏଠି ଅଛି ଡିନ। ତ କ'ଣ ହବ? ଆମର ହେଇଗଲା ଉଡିନ, ଉଡିନ ହେଇଗଲା। ବୁଝିହେଲା? ଏଇ କ'ଣ ଅଛି? ତ ବା ଦ ପରେ ଆମର ଡ ଥିଲେ ତାହା ଆଉ ଗୋଟେ ଡର ରୂପ ନେଉଛି ଏବଂ ଡ ସହିତ ଆମର ସନ୍ଧି ହେଇକରି ଉଡିନ ହେଇଗଲା। କ୍ଲିଅର? ଦେଖ, ତ ବା ଦ ପରେ ଆଉ କ'ଣ ଥିଲେ? ଯଦି ଆମର ଥିବ କ'ଣ? ହ ଥିଲେ, ହ ଥିବା, ତ ବା ଦ ପରେ ଆମର ତ ଥିବ କିମ୍ବା ଦ ଥିବ ଆମର ପୂର୍ବ ପଦରେ ଏବଂ ପର ପଦରେ ହ ଯଦି ଥିଲେ ତାହା ଧ ହେଇଥାଏ। ବୁଝିହେଲା? ତାହେଲେ ଆମେ ଗୋଟିଏ ଉଦାହରଣ ସ୍ୱରୂପ ନେବା ଉତ୍ ଯୁକ୍ତ ହାର। ଆମେ କ'ଣ ପଢ଼ିଛୁ ଆଗରୁ? ତ ବା ଦ ପରେ ହ ଥିଲେ କ'ଣ ଧ ହୋଇଥାଏ। ତାହେଲେ ଆମେ ନେମା କ'ଣ ହବ ଏଠି? ଉଦ୍ଧାର, ଉଦ୍ଧାର। ବୁଝିହେଲା? ଏ ଉଦାହରଣଟା ମଧ୍ୟ ଆମେ ସହଜରେ ବୁଝିପାରିଲୁ ନାଇଁ? ତାହେଲେ ଆଗକୁ ବଢ଼ିବା। ଠିକ୍ ସେଇ ପ୍ରକାର ତ ବା ଦ ପରେ ଳ ଥିଲେ ତାହା ଲ ସହିତ ଲର ରୂପ ନେବ। ଦେଖ, ଆମେ ଯେଉଁ ସମୟରେ ଆମେ ବ୍ୟଞ୍ଜନ ସନ୍ଧି ପଢ଼ୁଛୁ, ସେଇ ସମୟରେ ତ ଏବଂ ଦ ସ୍ଥାନରେ ଯଦି ଅଲଗା କିଛି ଆସୁଛି, ତାହେଲେ ତାର ଗୋଟେ ଭିନ୍ନ ରୂପ ନେଉଅଛି। ଆମେ ପ୍ରଥମେ ପଢ଼ିଲା ଚ ଛ, ତାପରେ ଜ ଝ, ଜ ଝରେ ପଡ଼ିଲା ତାର ଜର ରୂପ ଆସିଲା। ଠିକ୍ ସେଇ ପ୍ରକାର ଆମେ ପଢ଼ିଲା ଆଉ ଗୋଟେ କ'ଣ ଡରେ ମଧ୍ୟ ତାର ରୂପ ପରିବର୍ତ୍ତନ ହେଉଅଛି ନାଇଁ? ଏବେ ଆମେ ଗୋଟେ ଉଦାହରଣ ନେଇକି ତାହାକୁ ଦେଖିବା। ହେଲା, କ'ଣ ଅଛି? ଉତ୍, ଉତ୍ ଯୁକ୍ତ ଲେଖ। ଆମେ ଜାଣି ସାରିଛୁ ଯେ ଏଇ ତ ସ୍ଥାନରେ କ'ଣ ଅଛି? ଆମର ଲର ରୂପ ଅଛି ନାଇଁ? ଲର ରୂପ ଅଛି। ତାହେଲେ ପିଲାମାନେ, ଲ ଆଉ ଳ ମିଶିଲେ କ'ଣ ହେଉଛି? ଲ ହେଉଅଛି। ତେଣୁ ତାହା କାହାର ରୂପ ନେବ? ତାର ସନ୍ଧି କଲା ପରେ ଆମେ ହେବା ଉଲ୍ଲେଖ, ଉଲ୍ଲେଖ। କ୍ଲିଅର? ବୁଝା ପଡ଼ିଲା? ଆମେ ବେଶୀ ଉଦାହରଣ ଆମେ ଡିସ୍କସ୍ କରିବା ନାହିଁ, ଗୋଟେ ଗୋଟେ ଉଦାହରଣ ନେଇକି ଚାଲିବା, ହେଲା। ଯଦି କିଛି ଡାଉଟ୍ ଥାଏ ତାହେଲେ ତ 9 କ୍ଲାସ୍ର ବୁକ୍ରେ ତୁମେ ଦେଖିପାରିବ, ହେଲା, କିମ୍ବା ଆମର କମେଣ୍ଟ ସେକ୍ସନରେ ବତେଇ ପାରିବ। ଦେଖ, ଆଉ ଗୋଟେ ଯେ ଆମର କ'ଣ ରହିଛି ଯେ ପରପଦର ଯଦି ପ୍ରଥମ ବର୍ଣ୍ଣ ଆମର କ'ଣ ହେଉଛି, ପୂର୍ବ ପଦ ଗୋଟେ ରହୁଛି ଆଉ ଗୋଟେ ପରପଦ ରହୁଛି କି ନାହିଁ? ତ ପରପଦର ଯଦି ଆମର କ'ଣ ହେଉଛି ପ୍ରଥମ ବର୍ଣ୍ଣ ନ କିମ୍ବା ମ ରହିଥାଏ, ତେଲେ ପୂର୍ବ ପଦର ଶେଷ ବର୍ଣ୍ଣରେ ଯେଉଁ ଶେଷ ବର୍ଣ୍ଣ ଥିବ ସେଇ ପଦର ସେଇ ବର୍ଗର କ'ଣ ହେବ? ତାହା ପଞ୍ଚମ ବର୍ଣ୍ଣ ହେବ ଏବଂ ତା ପରିବର୍ତ୍ତେ ବର୍ଣ୍ଣ ସହିତ ଯୁକ୍ତ ହେବ। କିପରି ଦେଖ, କିପରି ଯୁକ୍ତ ହେବ ଯେ ଆମର କ'ଣ କହିଲା ଯେ ଆମର କେଉଁ ପଦ? ପରପଦ, ପରପଦର ଆମର କ'ଣ ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣ କ'ଣ ଥିବ ଯେ ଆମର ନ କିମ୍ବା ମ, ନ ବା ମ ଥିଲେ, ନ ବା ମ ଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ? ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ହେବ? ସେହି ବର୍ଗର ପଞ୍ଚମ ବର୍ଣ୍ଣ, ପୂର୍ବ ପଦ ଶେଷ ବର୍ଣ୍ଣ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେବ। ପଞ୍ଚମ ବର୍ଣ୍ଣ ସହ ଯୁକ୍ତ ହେବ, ହେଲା, ଯୁକ୍ତ କିପରି ଆମେ ଦେଖିବା ଏବେ ଯେ ଆମେ କ'ଣ ଅଛି, ଗୋଟେ ଉଦାହରଣ ନେବା, ଜଗତ ଯୁକ୍ତ ନାଥ। ଏ ଉଦାହରଣଟା ବହୁତ ଥର ଆସେ ଏକ୍ଜାମରେ। ଜଗତ ଯୁକ୍ତ ନାଥ କ'ଣ କହିଛି? ଆମର ପରପଦର ପ୍ରଥମ ବର୍ଣ୍ଣ ନ କିମ୍ବା ମ ହେଲେ, ଆମର ପରପଦ କୋଉଟା? ଏଇଟା। ଆମ ସୂତ୍ର ଅନୁସାରେ କ'ଣ ଅଛି? ନ ରହିଅଛି। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ ସେହି ବର୍ଗର ପଞ୍ଚମ ବର୍ଣ୍ଣ ସହ ଯୁକ୍ତ ହେବ। ତ ଏଇଟା ଅଛି ତ ବର୍ଗ ନାଇଁ, ତାହେଲେ ଆମର ତ ବର୍ଗର ଶେଷ ବର୍ଣ୍ଣ କୋଉଟା ରହିଅଛି? ପଞ୍ଚମ ବର୍ଣ୍ଣ। ପଡ଼, ତ, ଥ, ଦ, ଧ, ନ, ନ ରହିଅଛି। ତେଣୁ ଏଇ ସ୍ଥାନରେ କ'ଣ ହେବ? ନ ହେବ ପିଲାମାନେ, କ'ଣ ହେବ? ନ ହେବ। ଏବଂ ଏଇ ଆମର ଏଇ ପରପଦ ସହିତ କ'ଣ ହେବ? ଯୁକ୍ତ ହେବ। ପରପଦ ସହିତ ଯୁକ୍ତ ହେବ। ତାହେଲେ କ'ଣ ହେବ? ଯୁକ୍ତ ହେଲେ ଜଗନ୍ନାଥ, ଜଗନ୍ନାଥ। ବୁଝିହେଲା? ବୁଝିପାରିଲ ତମେ? ଏ ଉଦାହରଣଟା ମଧ୍ୟ କ୍ଲିଅର। ଆଉ ଅଛି, ଆଉ ଗୋଟେ ଉଦାହରଣ ଆମେ ଦେଖିବା ବା ଆଉ ଗୋଟେ ଆମେ ସଂଜ୍ଞା ବା ସୂତ୍ରଟା। ଯଦି ଆମର କ'ଣ ଅଛି, ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ଥିବ? ମ ଥିବ, ତାହେଲେ ଆମର ପରପଦର କ'ଣ ହେବ? ଯେଉଁ ବର୍ଗ ଥିବ ତାହା ପଞ୍ଚମ ବର୍ଣ୍ଣ ରୂପ ନେବ, ତାହା ପଞ୍ଚମ ବର୍ଣ୍ଣର ରୂପ ନେବ, ରୂପ ନେବ। କିପରି ପଞ୍ଚମ ବର୍ଣ୍ଣ ରୂପ ନେବ ତାହା ଆମେ ଦେଖିବା। ନାଇଁ, କ'ଣ କହିଛି? ପୂର୍ବ ପଦର ଶେଷରେ ଯଦି ମ ଥିବ ତାହେଲେ ଆମର କ'ଣ ହେବ? ପରପଦର ତାର ଯଦି ପ୍ରଥମ ବର୍ଣ୍ଣ ଆମର ଥିବ ସେହି ବର୍ଗର କ'ଣ ହେବ? ଆମର ପଞ୍ଚମ ବର୍ଣ୍ଣ ହେଇପାରିବ। ଦେଖ, ଯେପରି ଗୋଟେ ଉଦାହରଣ ନେମା, ସମ୍ ଚୟ। ଏଇଟା କ'ଣ ହେଲା ଯେ ସମ୍ ଅଛି, ଏଇଟା ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ଅଛି? ମ ଅଛି। ଏବଂ ପରପଦର କ'ଣ ଅଛି? ବର୍ଗ ଚ ବର୍ଗ ରହିଅଛି। ତେଣୁ ଚ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ? ନିୟ ରହିଅଛି। ତାହେଲେ ଏଇ ଜାଗାରେ କ'ଣ ହେବ? ଏଇ ନିୟ ସହିତ ଆମର କ'ଣ ପଞ୍ଚମ ବର୍ଣ୍ଣ ତାହା ଯୁକ୍ତ ହେବ।
ଯେପରି ସଞ୍ଚୟ ହେଲା। ଆଉ କ'ଣ କହିଛି? କିମ୍ବା ଏଇ ମୋ ସ୍ଥାନରେ କ'ଣ ହେବ? ମୋର କୋଉ ରୂପ ନେବ? ମୋ ସ୍ଥାନରେ ଆମେ କ'ଣ ବିସର୍ଗର ରୂପ ମଧ୍ୟ ନେଇପାରିବା, ସଞ୍ଚୟ। ବୁଝିହେଲା? ଠିକ ଅଛି, ତାହେଲେ ଆଗକୁ ବଢ଼ିବା। ଆଉ କ'ଣ ରହିଅଛି ଯେ ଏଇ ମୋ ସ୍ଥାନରେ ଆମର କ'ଣ ହେଉଥିଲା? ଅନୁସାର ପ୍ରୟୋଗ ହେଉଥିଲା କି ନାହିଁ? ତାହେଲେ ଏଇ ମୋ ପରେ ଯଦି ଅବର୍ଗ୍ୟ ବର୍ଣ୍ଣ ଥିଲେ ମଧ୍ୟ ମୋ ସ୍ଥାନରେ ଅନୁସ୍ୱାର ପ୍ରୟୋଗ ହେଇଥାଏ। ମୋ ପରେ କ'ଣ ଅବର୍ଗ୍ୟ ହେଲେ ମୋ ସ୍ଥାନରେ କ'ଣ ପ୍ରୟୋଗ ହେଇଥାଏ? ଅନୁସ୍ୱାର ପ୍ରୟୋଗ ହୋଇଥାଏ। କିପରି ଆମେ ଦେଖମା ଯେ ଅବର୍ଗ୍ୟ ଗୋଟେ ଉଦାହରଣ ନେମା। ଏଇଠି ଉଦାହରଣଟା ନେଲା ସଂଯୁକ୍ତ ସାର। କ'ଣ ସମ୍? ଏଇ ମ ଅଛି, ଏଇଟା ମ ଅଛି, ପ୍ରଥମ ବର୍ଣ୍ଣ ଆମ ସରି ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ଏଇ ପର ପଦର ଆମ ପ୍ରଥମ ବର୍ଣ୍ଣ କ'ଣ ରହିଅଛି? ଅବର୍ଗ୍ୟ ରହିଅଛି। ତେଣୁ ଏଇ ସ୍ଥାନରେ କ'ଣ ହେବ? ଅନୁସ୍ୱାରର ପ୍ରୟୋଗ ହେବ। ଦେଖ, ସଂସାର ହେଲା କି ନାହିଁ? ଅନୁସାର ପ୍ରୟୋଗ ହେଇଛି। କ'ଣ ଅବର୍ଗ୍ୟ ଥିଲେ, ମ ପରେ ଯଦି ଆମର ଅବର୍ଗ୍ୟ ଥିବ ତାହେଲେ ସେଇଠି ମଧ୍ୟ ଅନୁସାର ପ୍ରୟୋଗ ହେଇପାରିବ। ବୁଝିହେଲା? ଆଉ ଗୋଟେ ରହିଗଲା ପିଲାମାନେ ଯେ ସ ପରେ ଆମର ସ ପରେ ତ ଥିଲେ କ'ଣ ହେବ? ଟ ହେବ ଏବଂ ଥ ଥିଲେ ଠ ହେବ। ଯେପରି ଦେଖ, ସ ପରେ ଏଇଟା କ'ଣ ରେ? ସ ପରେ ବୋଇଲେ ତମେ ବୁଝିବ ଯେ ଆମର ହେଉଛି ପୂର୍ବ ପଦ ଏବଂ ତା ପରିବର୍ତ୍ତେ ଯେଉଁଟା ରହୁଅଛି ତାହା ହେଉଛି ପରପଦ। ସ ପରେ ତ ଥିଲେ କାହାର ରୂପ ନେବ? ଟର ରୂପ ନେବ, ହେଲା। ଆଉ ସ ପରେ ଥ ଥିଲେ କାହାର ରୂପ ନେବ? ଠର ରୂପ ନେବ। ହେଲେ ଏଠି ଦେଖ, ଏ ଗୋଟେ ସ ନାହିଁ, ସ ଆମର ସତ୍ୱବିଧି ଅଣତ୍ୱ ବିଧି ଆଗକୁ ପଢ଼ିବା। ତାହେଲେ ଏଇ ସତ୍ୱବିଧି ଆଉ ଅଣତ୍ୱ ବିଧି ଅନୁସାରେ, ଆମ ସତ୍ୱବିଧି ଅନୁସାରେ କ'ଣ ହୋଇଛି? ଏଇ ସର ତାର ପରିବର୍ତ୍ତନ ମଧ୍ୟ କେତେ ସ୍ଥାନରେ ଘଟି ରହିଥାଏ। ଯେପରି ଦେଖ ଉଦାହରଣ କ'ଣ ହେଲା? ଏଇ ତ ଅଛି ନାଇଁ, ତୁ ସ ଯୁକ୍ତ ତ, କାଣା ହେଲା? ଏଇ ତ ସ୍ଥାନରେ କ'ଣ ହେବ? ଟର ରୂପ ନେବ, ତାହେଲେ କ'ଣ ହେବ? ତୁଷ୍ଟ ହେଲା। ତ ଠିକ ସେଇ ପ୍ରକାର କ'ଣ ଅଛି? ଆଉ ଗୋଟେ ଆମେ ଉଦାହରଣ ନେବା। ସ ସ ଥ, କ'ଣ ଅଛି? ସ ସ ପ୍ଲସ୍ ଥ ଅଛି, ଯୁକ୍ତ ଥ ଅଛି। ଥ, ସ ପରେ ଥ ଥିଲେ କ'ଣ? ଠର ରୂପ ନେବ, ତାହେଲେ ଠର ରୂପ ନେବ ଏଠି, ଷଷ୍ଠ ଷଷ୍ଠ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲୁ ଯେ ଏଇ ସ ପରେ ତ ଥିଲେ ଟ ଏବଂ ସ ପରେ ଥ ଥିଲେ ଠର ରୂପ ନେବ। ଆଉ ଗୋଟେ ଉଦାହରଣ ଲାଷ୍ଟ ରହିଲା ଯେ ଆମେ ଯେତେବେଳେ ଦେଖୁଛୁ ଯେ ସମ୍ ଆଉ ପରି ଉପସର୍ଗ ରହୁଛି, ସେଇ ଧାତୁରେ ଆମର କୃ ଧାତୁ ନିଷ୍ପନ୍ନ ହେଉଛି ଏବଂ ସେଇ ସ୍ଥାନରେ କ'ଣ ହେଉଛି? ଆମର ସର ଆଗମ ହେଉଅଛି। ଯେପରି ଦେଖ, ସମ୍ ଅଛି ଆଉ କୃତି ଅଛି, ହେଲା। ତ ଏଇ ଜାଗାରେ କ'ଣ ହେଉଛି ପିଲେ ଯେ ପରି କିମ୍ବା ସମ୍, ଏଇଟା ଗୋଟେ ପ୍ରତ୍ୟୟ, ଆମେ ଆଗକୁ ପ୍ରତ୍ୟୟ ପଢ଼ିବା। ତାହେଲେ ଏଇ ପ୍ରତ୍ୟୟରେ କ'ଣ ହେଉଛି? ଯଦି ଆମର କୃ ଧାତୁ ନିଷ୍ପନ୍ନ ହେଉଛି ତାହେଲେ କ'ଣ ସେଇ ସ୍ଥାନରେ ସର ରୂପ ଆସିବ। ଦେଖ, ସମ୍ ଆଉ କୃ, କୃ କ'ଣ ଏଇଟା? କୃ ଗୋଟେ ଧାତୁ, ସମ୍ ଏଇଟା କ'ଣ? ଏଇଟା ହେଉଛି ପ୍ରତ୍ୟୟ। ଆମେ ପରେ ତାହା ପଢ଼ିବା, ଉପସର୍ଗ ନାଇଁ, ଉପସର୍ଗ, ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ, ଏଇଟା ଆମେ ଆଗକୁ ପଢ଼ିବା। ତାହେଲେ ଏଇ ସ୍ଥାନରେ କ'ଣ ହେଉଛି ପିଲାମାନେ? ସର ଉଚ୍ଚାରଣ ହେଉଛି, ଯେପରି ସଂସ୍କୃତ, ସଂସ୍କୃତ ହେଲା, ସଂସ୍କୃତ। ତ ପିଲାମାନେ ଏବେ କହିବ ଯେ ଏଇ ଅନୁସାର କୁଆଡ଼ୁ ଆସିଲା? ଏଇ ଅନୁସାର କୁଆଡ଼ୁ ଆସିଲା? ଆଗରୁ ଆମେ ପଢ଼ିଥିଲା ଯେ କ'ଣ ଥିଲା ଯେ ମ ଥିଲେ ଆମର କ'ଣ ହୁଏ? ସେ ଯଦି ଆମର ଥିବ କ'ଣ ବର୍ଗର ପ୍ରଥମ ବର୍ଣ୍ଣ ଥିଲେ ମଧ୍ୟ ତାହା କ'ଣ ହୋଇଥାଏ?
ଅନୁସାର ରୂପ ନେଇଥାଏ, ତେଣୁ ତାହା ସଂସ୍କୃତର ହେଲା। ବୁଝିହେଲା? ଆଉ ଏବେ ପଢ଼ିଲା ଆମେ କ'ଣ ଯେ ଯଦି ସମ୍ ଥିବା କିମ୍ବା ପରି ଥିବ, ତାହେଲେ କୃ ଧାତୁ ହେଇକରି ଆମର କ'ଣ ହେଉଛି? ସର ଉଚ୍ଚାରଣ ହେଉଛି, ତେଣୁ ତାହା ସଂସ୍କୃତର ରୂପ ନେଲା। ବୁଝିହେଲା? ତାହେଲେ ଏଇ ଆମର ବ୍ୟଞ୍ଜନ ସନ୍ଧିଟା ସମାପ୍ତ ହେଇଗଲା। ତାହେଲେ କ୍ଲାସଟିକୁ ଏଇଠି ରଖିବା। ଧନ୍ୟବାଦ।